ବାପା ସୁପରମ୍ୟାନ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଆପଣମାନଙ୍କର ପ୍ରିୟ ମୁନ୍ନା ଭାଇ ପ୍ରଥମ ଥର ପାଇଁ ନିଜର ପୁଅ ସହିତ ଏକାଠି ଗୋଟିଏ ପରଦାରେ ନଜର ଆସିବାକୁ ଯାଉଛନ୍ତି, ଯେଉଁ ଚଳଚ୍ଚିତ୍ରର ଟାଇଟଲ୍ ରହିଛି ବାପା ସୁପରମ୍ୟାନ୍। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଏ ସମ୍ପର୍କରେ ଆପଣମାନେ ଆଗକୁ କ'ଣ କହିଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ଏହି ଚଳଚ୍ଚିତ୍ରର ସୁଟିଂ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ସବୁକିଛି ଟିକିନିଖି ଭାବରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ପ୍ରଥମ ଥର ପାଇଁ ବାପ ପୁଅଙ୍କୁ ଏକାଠି ଦେଖିବାକୁ ଯାଉଛନ୍ତି, ସେଥିପାଇଁ ଯଦି ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆମର ପ୍ରିୟ ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇ ନିଜର ପୁଅ ସହିତ ଏକାଠି ଖୁବ୍ ଶୀଘ୍ର ଗୋଟିଏ ପରଦାରେ ନଜର ଆସିବାକୁ ଯାଉଛନ୍ତି, ଯେଉଁ ଚଳଚ୍ଚିତ୍ରର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ଚଳଚ୍ଚିତ୍ରର ଟାଇଟଲ୍ ରହିଛି ବାପା ସୁପରମ୍ୟାନ୍। ଏହି ଚଳଚ୍ଚିତ୍ରରେ ଭୁବନେଶ୍ୱର ସ୍ଥିତ ଅନେକ ଜାଗାରେ, ଏ ସହିତ ଓଡ଼ିଶା ବାହାରେ ମଧ୍ୟ ସୁଟିଂ ଚାଲିଛି, ଯାହା ସହିତ ଜଡ଼ିତ କିଛି ସୁଟିଂ ସେଟ୍ର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଚଳଚ୍ଚିତ୍ରର ମୋସନ୍ ପୋଷ୍ଟର ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ ହୋଇଯିବ। ପୋଷ୍ଟରଟି ଆଉଟ୍ ହୋଇସାରିଛି, ଯେଗୁଡ଼ିକ ଆପଣମାନେ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯିବେ। ବାପା ସୁପରମ୍ୟାନ୍ ଟାଇଟଲଟି ଯେମିତି ଶୁଣିବାକୁ ଲାଗୁଛି, ଚଳଚ୍ଚିତ୍ରଟି ମଧ୍ୟ ସେମିତି ଇଣ୍ଟରେଷ୍ଟିଂ ନିଶ୍ଚିତ ଭାବରେ ହେଇଥିବ। ବାପ ପୁଅଙ୍କ ସମ୍ପର୍କ ଏହି ଚଳଚ୍ଚିତ୍ରରେ କେମିତି କେତେ ନିବିଡ଼, ସେଗୁଡ଼ିକ ଆପଣମାନେ ଏହି ଚଳଚ୍ଚିତ୍ର ଜରିଆରେ ଦେଖିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଏକାଠି ବାପ ପୁଅଙ୍କୁ ଗୋଟିଏ ଚଳଚ୍ଚିତ୍ରରେ ଦେଖିବେ, ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ତ ଏକ୍ସାଇଟେଡ଼୍ ଥିବେ। ବହୁତ ଦିନ ହେବ କରୋନା କାରଣରୁ ସିନେମା ହଲ୍ ଗୁଡ଼ିକରେ ଦର୍ଶକମାନଙ୍କର ଏତେଟା ରେସ୍ପନ୍ସ ମିଳୁନଥିଲା, କିନ୍ତୁ ଯାହା ଜଣାପଡ଼ୁଛି, ସିଦ୍ଧାନ୍ତ ମହାପାତ୍ର ନିଜର ପୁଅ ସହିତ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ନଜର ଆସିବେ, ଯାହାକୁ ଦେଖିବା ପାଇଁ ଦର୍ଶକମାନେ ବହୁତ ଦିନ ହେବ ଅପେକ୍ଷା କରି ରହିଛନ୍ତି ଏବଂ ଅପେକ୍ଷାର ଅନ୍ତ ଘଟିଛି। ବାପ ପୁଅଙ୍କୁ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଦେଖିବେ, ଯେଉଁ ଚଳଚ୍ଚିତ୍ରର ଟାଇଟଲ୍ ରହିଛି ବାପା ସୁପରମ୍ୟାନ୍। ଏହି ଚଳଚ୍ଚିତ୍ରର ଟ୍ରେଲର ମଧ୍ୟ ଖୁବ୍ ଶୀଘ୍ର ଆସିବ। ଆପଣମାନେ ଏହି ଚଳଚ୍ଚିତ୍ର ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ। ପ୍ରକୃତରେ ଆପଣମାନଙ୍କୁ ଯଦି ପସନ୍ଦ ଆସିବ ବାପ ପୁଅଙ୍କୁ ଏକାଠି ଗୋଟିଏ ଚଳଚ୍ଚିତ୍ର ଦେଖିବା ପାଇଁ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।